Hello everyone, welcome to Manas Educational Updates. ଯେଉଁମାନେ +3ର ସେକେଣ୍ଡ ଫେଜ୍ର ସ୍ପଟ୍ ଆଡ଼ମିସନ୍ ପାଇଁ ଅପେକ୍ଷା କରିଛନ୍ତି, ତ ମୁଁ ଆପଣମାନଙ୍କୁ କହିଛି, ଗୋଟିଏ ଭିଡ଼ିଓ ସେଥିପାଇଁ ତିଆରି କରିଥିଲି। ତ ସେ ଭିଡ଼ିଓରେ ମୁଁ ଆପଣମାନଙ୍କୁ ଜଣେଇଛି ଯେ +3ର ସେକେଣ୍ଡ ଫେଜ୍ର ସ୍ପଟ୍ ଆଡ଼ମିସନ୍ ଆପଣମାନଙ୍କର ନଭେମ୍ବରର ଥାର୍ଡ଼ ସପ୍ତାହ କିମ୍ବା ଶେଷ ସପ୍ତାହ, ଫୋର୍ଥ ସପ୍ତାହ ଭିତରେ ଆପଣମାନଙ୍କର ବାହାରିଯିବ। ତ କେଉଁମାନେ ଫର୍ମକୁ ପକାଇ ପାରିବେ, ତ ସେକେଣ୍ଡ ଫେଜ୍ ସ୍ପଟ୍ ଆଡ଼ମିସନ୍ କରିପାରିବେ, ତ ସେଥିପାଇଁ ଗୋଟେ ଭିଡ଼ିଓ ମୁଁ ଆପଣମାନଙ୍କ ପାଖକୁ ନେଇ ଆସିଛି। ତ ଏଇଟା ହେଉଛି ଆପଣମାନଙ୍କର 2020 ପ୍ରିଭିୟସ୍ ଇୟର୍ର ସେକେଣ୍ଡ ଫେଜ୍ ସ୍ପଟ୍ ଆଡ଼ମିସନ୍ର ନୋଟିଫିକେସନ୍। ତ କେଉଁମାନେ ପକାଇ ପାରିବେ ଦେଖନ୍ତୁ। ଆପଣମାନଙ୍କର ଯାହା ବି କ୍ରାଇଟେରିଆ ପୂର୍ବ ବର୍ଷରେ ଥିଲା, ଏ ବର୍ଷରେ ମଧ୍ୟ ସେଇ କ୍ରାଇଟେରିଆ ରହିବ। ତା ପୂର୍ବରୁ ମୁଁ ଆପଣମାନଙ୍କୁ ଜଣାଇ ଦେଉଛି କେଉଁମାନେ ପକାଇ ପାରିବେ। କେବଳ ମୁଁ ଆପଣମାନଙ୍କୁ ଇନଫର୍ମେସନ୍ ଦେଇଦେଉଛି। ତ କେଉଁମାନେ ପକାଇ ପାରିବେ, ତ ଦେଖନ୍ତୁ, ଆପଣମାନଙ୍କର ସେ କହିଛି, "Those who have not submitted CAF during phase one can submit fresh application for phase two and have to deposit the CAF fee online." ସେ କହୁଛି, ଯେଉଁମାନେ କାଫ୍ ସବମିଟ୍ କରିନଥିବେ ଫେଜ୍ ୱାନ୍ରେ, ସେମାନେ କ'ଣ କରିବେ? ଗୋଟେ ଫ୍ରେସର୍ ଭାବରେ ସେକେଣ୍ଡ ଫେଜ୍ରେ ଫର୍ମ ପକାଇ ପାରିବେ, ଆପ୍ଲିକେସନ୍ ପକାଇ ପାରିବେ ଆଉ ଆପଣମାନଙ୍କର କାଫ୍ ଫି ଡିପୋଜିଟ୍ କରିପାରିବେ ଅନଲାଇନ୍ ମୋଡ଼୍ରେ। ତ ଦୁଇରେ କହୁଛି, applicant students who have already taken admission, ଯେଉଁମାନେ ଆଡ଼ମିସନ୍ ନେଇସାରିଥିବେ କିମ୍ବା not taken admission during phase one, ଯେଉଁମାନେ ଆଡ଼ମିସନ୍ ନେଇନଥିବେ ଫେଜ୍ ୱାନ୍ରେ, can also apply for phase two. ସେମାନେ ଫେଜ୍ ଟୁ ପାଇଁ ଆଡ଼ମିସନ୍ କରିପାରିବେ, ତ ସ୍ପଟ୍ ଆଡ଼ମିସନ୍ ପାଇଁ ପକାଇ ପାରିବେ, ଆପଣମାନେ କାଫ୍ ଏଡ଼ିଟ୍ କରିପାରିବେ। They are not required to deposit CAF fee. କିନ୍ତୁ ସେମାନେ କାଫ୍ ଫି ପୁଣି ଥରେ ଦେବାକୁ ସେମାନଙ୍କୁ ପଡ଼ିବ ନାହିଁ, ଯେହେତୁ ସେମାନେ ଆଡ଼ମିସନ୍ ନେଇସାରିଛନ୍ତି ବା ଆପଣମାନଙ୍କର ଫେଜ୍ ୱାନ୍ରେ ଆଡ଼ମିସନ୍ ନେଇନାହାନ୍ତି କିନ୍ତୁ ପୂର୍ବରୁ ଆଡ଼ମିସନ୍ ନେଇଛନ୍ତି, ତ ସେମାନେ କ'ଣ କରିବେ? କାଫ୍ ଫି ଡିପୋଜିଟ୍ କରିବାକୁ ସେମାନଙ୍କୁ ପଡ଼ିବ ନାହିଁ। They will be reservation in the category of SC, ST, ESM, SDP, CUM in respect of vacancies available in different college ଆଉ subject. ଆପଣମାନଙ୍କର ରିଜର୍ଭେସନ୍ ରହିବ କେଉଁମାନଙ୍କ ପାଇଁ ନା ଏସ୍ସିଙ୍କ ପାଇଁ, ଏସ୍ଟିଙ୍କ ପାଇଁ, ESM ପାଇଁ, SDP ପାଇଁ, CUM ପାଇଁ ଆପଣମାନଙ୍କର ରିଜର୍ଭେସନ୍ ରହିବ। ଯେମିତି ରିଜର୍ଭେସନ୍ ଥିଲା, ରିଜର୍ଭେସନ୍ ରହିବ। ତ there will be weightage for applicant students in the categories of NCC, NSS, Rover and Ranger, sports and games as per common prospectus. ତ ଆପଣମାନଙ୍କର ୱେଟେଜ୍ ଯେଉଁ ଅଛି, ସେ ୱେଟେଜ୍ ରହିବ କେଉଁମାନଙ୍କ ପାଇଁ ନା NCC ପିଲାମାନଙ୍କ ପାଇଁ, NSS ପିଲାମାନଙ୍କ ପାଇଁ, ରୋଭର ଆଉ ରେଞ୍ଜର୍ସ ପିଲାମାନଙ୍କ ପାଇଁ, ସ୍ପୋର୍ଟସ୍ ଗେମ୍ସ ପିଲାମାନଙ୍କ ପାଇଁ, ସେମାନଙ୍କ ପାଇଁ ୱେଟେଜ୍ ରହିବ। Selection of the applicant students will be done purely on the mark basis. ତ ଆପଣଙ୍କର ସିଲେକ୍ସନ୍ଟି ପ୍ୟୁରଲି ମାର୍କ ବେସିସ୍ରେ ହେବ। However, applicant students with physically disability will be given first priority irrespective of the marks in all categories. ଆପଣ ଯେଉଁ PWD category ଅଛି, ସେମାନଙ୍କୁ ପ୍ରଥମ ପ୍ରିଓରିଟି ଦିଆଯିବ, ଯେଉଁଟାକି ଆପଣଙ୍କର ଫିଜିକାଲ୍ ଡିଜାବିଲିଟି ପିଲାମାନଙ୍କୁ ପ୍ରଥମ କ'ଣ ଦିଆଯିବ ନା ପ୍ରିଓରିଟି ଦିଆଯିବ। ତ ଆପଣ ଦେଖନ୍ତୁ, ଆପଣମାନଙ୍କର ପୂର୍ବ ଇୟର୍ର ଆପଣଙ୍କର 23 ତାରିଖରେ କାଫ୍ ଏଡ଼ିଟ୍ ପାଇଁ ଆସିଯାଇଥିଲା। କମନ୍ ଆପ୍ଲିକେସନ୍ ଫର୍ମ ଆପଣଙ୍କର samsodisha.government.inରେ ପ୍ରକାଶ ପାଇଯାଇଥିଲା। ତ ଏ ବର୍ଷ ଜଲ୍ଦି ହେଇଯାଇଛି, ତେଣୁ ନଭେମ୍ବର ମାସ ସୁଦ୍ଧା ଆପଣମାନଙ୍କର ଲାଷ୍ଟ ୱିକ୍ ସୁଦ୍ଧା ଆପଣମାନଙ୍କର ଆସିଯିବ ଆପଣଙ୍କର ସେକେଣ୍ଡ ଫେଜ୍ ସ୍ପଟ୍ ଆଡ଼ମିସନ୍। ତେଣୁ ଆପଣମାନେ ଆରାମସେ ରୁହନ୍ତୁ। ନିଶ୍ଚିତ ଭାବେ ଆପଣମାନଙ୍କର ଯେଉଁ ପିଲାମାନେ ଆଡ଼ମିସନ୍ ନେଇନାହାନ୍ତି, ସ୍ପଟ୍ରେ ନେବା ପାଇଁ ସେକେଣ୍ଡ ଫେଜ୍ ଅପେକ୍ଷା କରିଛନ୍ତି, ତ ନିଶ୍ଚିତ ନଭେମ୍ବର ଲାଷ୍ଟ ୱିକ୍ ସୁଦ୍ଧା ଆପଣଙ୍କର ସେକେଣ୍ଡ ଫେଜ୍ ବାହାରିଯିବ। ଯଦି ଏ ଇନଫର୍ମେସନ୍ଟି ଆପଣଙ୍କୁ ଭଲ ଲାଗିଛି, ତ ଭିଡ଼ିଓଟିକୁ ଲାଇକ୍ କରିଦେବେ, ସେୟାର କରିଦେବେ, ସବସ୍କ୍ରାଇବ୍ କରିଦେବେ, ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦେବେ। ଯେତେବେଳେ ଏମିତି ଇମ୍ପୋର୍ଟାଣ୍ଟ ଭିଡ଼ିଓ ମୁଁ ଅପଲୋଡ଼ କରିବି, ତ ସର୍ବପ୍ରଥମେ ଆପଣମାନେ ନୋଟିଫିକେସନ୍ ପାଇପାରିବେ। ତ ନିଶ୍ଚିତ ପୁଣି ନେକ୍ସଟ ଭିଡ଼ିଓ ଆପଣମାନଙ୍କ ପାଇଁ ନେଇକି ଆସିବି। ଧନ୍ୟବାଦ।